ଆଜିର ଖବରରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ତା ଆଗରୁ ଆମେ ଏମିତି ଏକ ଖବର ଆପଣଙ୍କୁ ଦେଖେଇବୁ, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବୟସ ମାତ୍ର 6 ବର୍ଷ, ତେବେ ମୁହେଁ ମୁହେଁ ଭାଗବତ। କୁନି ପ୍ରତିଭାଙ୍କ କଣ୍ଠରୁ ଅନର୍ଗଳ ଝରୁଛି ଭାଗବତର ପ୍ରତିଟି ସ୍କନ୍ଦ, ପ୍ରତିଟି ଶ୍ଲୋକ। ଭାଗବତ ପଢ଼ିବା ଯେମିତି ତାଙ୍କ ନିଶା। ଆଉ ଯେଉଁ ଭାବଭଙ୍ଗୀରେ ସେ ଭାଗବତ ପାଠ କରୁଛନ୍ତି, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ ହେଉଛନ୍ତି ବିରଜା କ୍ଷେତ୍ରର ବିସ୍ମୟ ବାଳକ ବିରଜା ଶଙ୍କର ପାଢ଼ୀ। ଏହି କୁନି ମେଧାବୀ ପ୍ରତିଭାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ବି ମିଳିଛି। ଦେଖିବା କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ।
କଥାରେ ଅଛି, ଭାଗବତ ପାଠ କଲେ ଯେତିକି ପୁଣ୍ୟ ମିଳେ, ଏହାକୁ ଶୁଣିଲେ ତାଠୁ ଅଧିକ ପୁଣ୍ୟ ମିଳିଥାଏ।
ମାୟା ସଂସାରେ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଠିକ୍ ସେ କଥା କହି ଶିଖିନଥିବା କି ଭାଗବତକୁ ବୁଝିନଥିବା ଏହି କୁନି ବାଳକଟି ଅନର୍ଗଳ ଗାଇ ଚାଲିଛି ଭାଗବତ। ଯାଜପୁର ରୁଦ୍ରପୁର ପଞ୍ଚାୟତ ବଡ଼ବାଗସାହି ଗାଁର ଅଶୋକ ପାଢ଼ୀଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ବିରଜା ଶଙ୍କର। ମା ତାଙ୍କର ଜନ୍ମରୁ ମୂକ ଓ ବଧିର। ବାପା ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଅର୍ଥ ଅଭାବରୁ ସେ ତାଙ୍କ ମାମୁଁ ଘର ମଙ୍ଗରାଜପୁରରେ ରହି ପାଠ ପଢ଼ନ୍ତି। ଠାକୁର ଘରେ ଭାଗବତ ପଢ଼ିଲା ବେଳେ ତାକୁ ଶୁଣି ସେ ମନେ ରଖିଛନ୍ତି। କେବଳ ଭାଗବତ ନୁହେଁ, ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ଶୁଣି ଗାଇ ପାରୁଛନ୍ତି। ବିରଜାଙ୍କ ଏଭଳି ପ୍ରତିଭା ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଈ ଯେତେବେଳେ ପଢ଼ନ୍ତି, ମୁଁ ସେତିକିବେଳେ ପଢ଼େ। ମୁଁ ତାଙ୍କ ପାଖରେ ବସିକି ଶୁଣେ ଓ ପଢ଼େ। ମୁଁ ଦିଲ୍ଲୀ ଯାଇଥିଲି, ଜଗନ୍ନାଥ ଦାସଙ୍କ ମଠକୁ ଯାଇଥିଲି, ପୁରୀ ଯାଇଥିଲି, ଭାଗବତ ବୋଲିଥିଲି। ଏଠି ପୁରସ୍କାର ବି ପାଇଥିଲି।
ମୁଁ ସବୁଦିନ ସକାଳେ ସନ୍ଧ୍ୟାବେଳେ ଭାଗବତ ଆଉ ଗୀତା ପଢ଼େ। ସେ ଛୋଟ ଦିନରୁ ମୋ ପାଖରେ ବସେ, ଶୁଣିକିରି ତାର ଆଗ୍ରହ ହେଲା ଭାଗବତ ପଢ଼ିବ।
କବୀରପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି ବିରଜା ଶଙ୍କର। ବିଦ୍ୟାଳୟର ସେ ଜଣେ ମେଧାବୀ ଛାତ୍ର। ପ୍ରତିଦିନ ବିଦ୍ୟାଳୟ ପ୍ରାର୍ଥନା ସଭାରେ ସେ ଭାଗବତ ପାଠ କରନ୍ତି। ଖେଳିବା ବୁଲିବା ବୟସରେ ଏଭଳି ଆଧ୍ୟାତ୍ମିକ ଭାବ ଓ ଭାଗବତ ପଢ଼ିବାର ନିଶା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଆମ ବିଦ୍ୟାଳୟରେ ଏମିତି ଗୋଟେ ପିଲାଟେ ଅଛି, ଯାହା ନାଁ ହେଉଛି ବିରଜା ଶଙ୍କର। ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି ଏବଂ 6 ବର୍ଷ। ଗୁରୁମା ମୋତେ ଯେତେବେଳେ କହିଲେ ତାକୁ 6 ବର୍ଷ, ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି। ଗୋଟେ 6 ବର୍ଷ ପିଲା ପାଇଁ ଭାଗବତ ବୋଲିବା ବହୁତ କଷ୍ଟକର।
ବିରଜା ଶଙ୍କର ସ୍ୱତନ୍ତ୍ର ଭାବରେ ଆମର ଯେଉଁ ବିଦ୍ୟାଳୟର ଶୈକ୍ଷିକ ବ୍ୟବସ୍ଥା ସହିତ ଯେଉଁ ବନ୍ଦନା ବ୍ୟବସ୍ଥା ଅଛି, ସେ ବନ୍ଦନା ବ୍ୟବସ୍ଥାରେ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ କି ସେ ଆଜି ସୁନ୍ଦର ଭାବରେ ଭାଗବତକୁ କଣ୍ଠସ୍ଥ ମୁଖସ୍ଥ କରି ଗାନ କରିପାରୁଛନ୍ତି।
ବିରଜା ଶଙ୍କରଙ୍କଠାରେ ଐଶ୍ୱରିକ ଶକ୍ତି ତ ନିଶ୍ଚିତ ଅଛି, ନହେଲେ ଏତେ କମ୍ ବୟସରେ ଏହି ପ୍ରତିଭାର ଅଧିକାରୀ ହୋଇପାରିନଥାନ୍ତେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।